ସମ୍ବଲପୁରରେ ଏନ୍ତା ଇଣ୍ଟରେଷ୍ଟିଂ ଜାଗା ମାନେ ଦେଖବାକେ ମିଲସି ଯେ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରେ କିଛି କିଛି ହିଷ୍ଟ୍ରି ତମକୁ କହିଲେ ତ କେନ୍ତା ଲାଗୁଛେ କମେଣ୍ଟରେ ଟିକେ କହିଦେବ। କୁହାଯାଏସି କି ସମ୍ବଲପୁରର ଆରାଧ୍ୟ ଦେବୀ ହଉଛନ୍ ମା ସମଲେଶ୍ୱରୀ ଦେବୀ। ଦେବଦନ୍ତୀ ଅନୁଯାୟୀ କୁହାଯାଏସି କି ରାଜା ବଳରାମ ଦେବ ମା ସମଲେଶ୍ୱରୀ ମନ୍ଦିର ନିର୍ମାଣ କରବାର ଲାଗି ସ୍ୱପ୍ନଟେ ହେଲା। ମାଙ୍କର ଆଦେଶ ପରେ ମନ୍ଦିର ନିର୍ମାଣ କରବାର ଲାଗି ଲୋକ ଲଗାଇ ପଡ଼ିଲେ ଆର୍ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ମୂଳ ଅଂଶ ନାଗର ଅଟେ ଆର୍ ଶୈଳୀର ମାଙ୍କର ସ୍ୱରୂପ କୌଣସି ବୈଦିକ ରୂପରେ ସେନେ ଆଶ୍ୱିନ ମାସରେ ପୂଜା ପାଉଛନ୍। ଅଶ୍ୱିନ ମାସ ଅମାବାସ୍ୟା ଦିନ ସେନେ ମାଙ୍କର ସତ୍ୟ ରୂପରେ ସେନେ ସଜ୍ଜିତ କରି ସେନେ ପୂଜା କରସନ୍। ଧଉଳମୁଖୀ ବା ଗଙ୍ଗା ଦର୍ଶନ ବେଶ କୁହାଯାଏ। ଏଥିଲାଗି କୁହାଯାଏସି କି ସମ୍ବଲପୁରର ମା ସମଲେଶ୍ୱରୀ ଦେବୀ ଇନ ପୂଜା ପାଇଛନ୍। ଆର୍ ଇନ ସବକନୁ ଇଣ୍ଟରେଷ୍ଟିଂ ଭିଡିଓଟା ଲାଗଲା ଲାଇଟ୍ ଭିଉ ଇନଟା। ଆର୍ ଏନକେ ଯଦି ବୁଲି ଆଉଛ, ନାଇଟ୍ ଭ୍ୟୁ ପୁରା ଦେଖିକି ପୁରା ଯିବ। ଆର୍ ଭିଡିଓଟା ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର, ଗୋଟେ ସବସ୍କ୍ରାଇବ ଟିକେ ଆର୍ ଗୋଟେ ଫଲୋ କରିଦେବ। ସରି, ଟିକେ ମାଫ କରିଦେବ, ଘଣ୍ଟେ ସରି ଭିଡିଓଟା ନାଇଁ ଆସିପାରିଲେ। ଲାଇଟ୍ ଭ୍ୟୁଟା ଦେଖିକି ଯିବ ଆର୍ କେନ୍ତା ଭିଡିଓଟା ଲାଗଲା କମେଣ୍ଟରେ କହିଦେବ। ଜୟ ମା ସମଲେଶ୍ୱରୀ ବୋଲି ଲେଖିଦେବ।
ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବ ପୁରା କେନ୍ତା ମସ୍ତ ଦେଖାଯାଉଛି ପୁରା ଭିଉଟା ମା ସମଲେଶ୍ୱରୀ ଟେମ୍ପଲ୍ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା। ତ ଦେଖିପାରୁଥିବ ଏଇନା ମହାପୁରୁଷ ସାମାନ ଏଇଟା ବିକା ହଉଛି ଆର୍ କେନ୍ତା ଲୋକମାନେ ଭିଡ଼ ଅଛନ୍ ଏଇଟା ଦେଖିପାରୁଥିବ। ତ ଆମର ସାଧୁ ଭାଇ ଦେଖିପାରୁଥିବ। ତ ଆମେ ଏଇଟା ଚାଲ ଗ୍ୟାଙ୍ଗ ହେଇଯିମା ଅଛନ୍, ମଜାମସ୍ତି କର୍ମା। ତ ଚାଲ, ଦେଖିପାରୁଥିବ ଏଛେନ୍ ବେଲା କେନ୍ତା ଭିଡ଼ ଅଛନ୍ ଲୋକମାନକେ ଦେଖିପାରୁଥିବ ଏଇଟା। ତ ଦେଖିପାରୁଥିବ ପୁରା ଭିଉ ନଜର ଏକ ନମ୍ବର ଦେଖାଯାଉଛି ହେଲା। ଆର୍ ଲାଇଟ୍ ଡିଜାଇନ୍ ଗଲା କରାହେଇଛି ବୋଲେ ମାନେ ଆର୍ ଟିକେ ପୁରା ମସ୍ତ ଦେଖାଯାଉଛି। ତ ଚଲୋ। ତ ନାଇଟ୍ଟା ଦେଖ କେନ୍ତା ଦେଖାଯାଉଛି, ନାଇଟ୍ ଭିଉ ଏଇଟା ଦେଖିନିଅ। ତ ଦେଖ, ଏ ଆସ ଠାଡ଼ ହେଇଦେମା ଏଇନେ ଟିକେ ଠାଡ଼ ମାଗା ବାଟେ।
କେତେ କେନ୍ କେନ୍ ଆଡୁ ଏଟା କେରେ ବୁଲେଇକି ଡାକିଲା।
ନାଇଟ୍ ଭ୍ୟୁଟା ଆକ୍ଚୁଆଲି ପୁରା ବହୁତ ମସ୍ତ ଦେଖାଯାଉଛି ହେଲା। ତ ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଏଛେନ୍ ବି ହେଲା। ତ ମା ସମଲେଶ୍ୱରୀ ଟେମ୍ପଲଟା ଆଗକେ ଯିମା, ଆଗକେ ଯାଇକି ପୁରା ହଁ ଦେଖିପାରୁଥିବ ହେନ ଟିକେ ଜୁନ୍ ମାରବାକେ ପଡ଼ବା। ତ ପାଖକେ ଯିମା। ଆର୍ ଇଆଡ଼େ ପଛାଡ଼ୁ ଗଲା ହଉଛନ୍ ସବୁ ଯାକ। ତ ଚାଲ ଯିମା ଆଗକେ। ତ ଫାଇନାଲି ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ଦେଖିପାରୁଥିବ, ଏଣ୍ଟ୍ରି ଆଡ଼ୁ ଗଲା କହିପାରବ। ଆର୍ ସେନେ ସମ୍ବଲପୁରୀ ରିଲ୍ସ ମାନେ ଗଲା ସେନେ କରସନ୍। ତ ଚାଲ ସେନକେ ଯିମା ବୁଲି। ତ ଦେଖିପାରୁଥିବ ସେନେ ରିଲ୍ସ ମାନେ ଗଲା କରସନ୍, ସେନେ ରିଲ୍ସ ଗଲା କର୍ମା। ତ ଦେଖିପାରୁଥିବ ସମଲେଶ୍ୱରୀ, ତ ଦେଖିପାରୁଥିବ ଏଇଟା କେନ୍ତେ ଏଇଟା ମାନେ ଏଇଟା ଅଛେ, ବୁକିଂ କରିଗଲା ମାନେ ରହିଗଲା ପାରବ ଏଇଟା, ମାନେ ହେଥିଲାଗି ଏଇଟା କରାହେଇଛି। ଆର୍ ଲାଇଟ୍ ବି ଦେଖିପାରୁଥିବ ଏନ୍ତା ପୁରା ଅଛେ। ତ ପୁଷ୍କରିଣୀ ମନ୍ଦିର ମଣ୍ଡପ, ତ ମନ୍ଦିର ତ ଦେଖିପାରୁଥିବ ସେନେ ରିଲ୍ସ ଗଲା କରବ ତ ବହୁତ ନାଇଟ୍ ଭ୍ୟୁଟା ମସ୍ତ ଦେଖାଯାଉଛି। ଆର୍ ଦେଖ ତ ମା ସମଲେଶ୍ୱରୀ ଟେମ୍ପଲ୍କେ ଚାଲ ଦର୍ଶନ କର୍ମା ଅଛନ୍। ତ ଆମେ ଏଇ ସାଇଡ଼୍ ପଳେଇ ଯାଉଛୁ, ଏଇ ସାଇଡ଼୍ ଯିବାର କଥା। ତ ଆମେ ଘୁରି ଘୁରିକି ଯାଉଛୁ। ତ ଦେଖିପାରୁଥିବ ମସ୍ତ ଦେଖାଯାଉଛି ମା ସମଲେଶ୍ୱରୀ ଟେମ୍ପଲ୍। ନାଇଟ୍ ଭ୍ୟୁ ଦେଖିନିଅ, ପୁରା ମସ୍ତ ଦେଖାଯାଉଛି ହେଲା। ତ ଦେଖିପାରୁଥିବ କେନ୍ତା ନାଇଟ୍ ଭ୍ୟୁ ଅଛେ ଯେ। ଆର୍ ବୁଲ, ଫୁଲ୍ ମଜାମସ୍ତି କର। ଆମର ମା ସମଲେଶ୍ୱରୀ ମନ୍ଦିର ଆର୍ ଏଇଟା ବଗିଚା ଲେଖାନ୍ ଏଇଟା କରାହେଇଛି। ତ ଚାଲ ଯିମା। ଦେଖିପାରୁଥିବ ପୁରା ଖାଲି ନାଇଟ୍ ଭ୍ୟୁ ପୁରା ମସ୍ତ ଦେଖାଯାଉଛି ହେଲା। ତ ନାଇଟ୍ ଭ୍ୟୁରେ ତ ବୁଲବା ଲାଗି ଆସ, ମଜାମସ୍ତି କର। ଏଇଟା ଦେଖିପାରୁଥିବ କେନ୍ତା ଫୁଲ ବଗିଚା ମାନେ ଏଇଟା ଲାଗିଛି। ତ ସବୁ ହାଡ଼େ ଆଉଛନ୍ ଦେଖିପାରୁଥିବ। ତ ଚାଲ ମା ସମଲେଶ୍ୱରୀ ଟେମ୍ପଲ୍ ଦେଖିପାରୁଥିବ। ତ ସେପଟେ ଯିମା। ତ ଲୋକମାନେ ଏଖିନା ହେଲା ବହୁତ ଭିଡ଼ ହେଇଛନ୍ ଦେଖିପାରୁଥିବ। ତ ଏଖିନା ମନ୍ଦିର ଭିତରେ ଚାଲ ଏଣ୍ଟ୍ରି କର୍ମା। ତ ଚାଲ। ତ ଫାଷ୍ଟ କରି ଏଇଟା ଏଣ୍ଟ୍ରି ଏଇଟା କରାହଉଛି ମା ସମଲେଶ୍ୱରୀ ଟେମ୍ପଲ୍ରେ ଏଇଟା। ଚାଲ, ତ ଚାଲ, ତ ଦେଖିପାରୁଥିବ ଏଇଟା ଏପଟୁ ଗଲା ଏଇଟା ଯାଉଛନ୍ ଆର୍ ମସ୍ତ ଦେଖାଯାଉଛି। ସିଆଡ଼େ ଖାଲି ନାଇଟ୍ ଭ୍ୟୁ ହେଲା, ସିଆଡ଼େ ନାଇଟ୍ ଭ୍ୟୁ ହେଲା ତମକୁ ଦେଖାବି। ତ ଚାଲ ଭିଡ଼ିଓ ଥି ଖାଲି ଲାଗି ରହୁ। ମା ସମଲେଶ୍ୱରୀ ଟେମ୍ପଲ୍ରେ ଏଇଟା ବୁଲୁଛୁ, ଏଇଟା ଦେଖିପାରୁଥିବ।
ମହାସତୀ ମନ୍ଦୋଦରୀ ଭକ୍ତି ଭାବେ ଫୁଲ ଦେଇ ସୁଲୋପଚାରେ ପୂଜା ପାଉଥିଲୁ।
ତ ଚଲ। ତ ଗେଟ୍ ସାମ୍ନାରୁ ଆସିଲେ ହେଲା, ଫାଷ୍ଟ କରି ଏଇ ଗେଟ୍ରେ ଯିବ। ତ ଏଇ ଗେଟ୍ରେ ଯିବ ବୋଲେ ସିଧା ପୁରା ଦର୍ଶନ କରିପାରିବ। ତ ଆମେ ସେ ଗେଟ୍ରେ ପଲାଇଥିନୁ ହେଲା, ସେ ଗେଟ୍ରେ ପଲାଇଥିନୁ ବୋଲେ ତ ସିଆଡ଼େ ଆର୍ ବାଟ ହିଁ ନାଇଁନ। ତ ଆମେ ସିଆଡ଼ୁ ଫେରିକି ସିଆଡ଼ୁ ଆସି ଫେର୍ ଇଆଡ଼ୁ ଆସୁନୁ ହେଲା। ତ ଦେଖିପାରୁଥିବ। ତ ଚାଲ ଏଖିନା ମା ସମଲେଶ୍ୱରୀ ଟେମ୍ପଲ୍କେ ଏଖିନା ଏଣ୍ଟ୍ରି କର୍ମା। ତ କେନ୍ତା ଭିଉ ଆଉଛେ, ତ ଚାଲ ଦେଖମା। ତ ଦେଖିପାରୁଥିବ ମା ସମଲେଶ୍ୱରୀ ଟେମ୍ପଲ୍, ଜୟ ମା ସମଲେଶ୍ୱରୀ। ତ ଦେଖିପାରୁଥିବ, ପୁରା ଏନ୍ତା ପ୍ରକାର ଲୋକମାନେ ଭିଡ଼ ଅଛନ୍, ଦେଖିପାରୁଥିବ। ତ ଏଇଟା ଧାଡ଼ି ଲମ୍ବାକେ ପଡୁଛେ ହେଲେ ବି। ତ ଇନେ ଗୁଡ଼ଗୁଡ଼ା ଏଟା ଧୋଇକି ଯିବ ହେଲା। ତ ଚାଲ ଯିମା ଅଛନ୍। ତ ଇଆଡ଼େ ଦୀପ ଦୁପାଟା ଲଗାଉଛନ୍। ତ ଚାଲ, ଏଇଟା ମା ସମଲେଶ୍ୱରୀ ଟେମ୍ପଲ୍କେ ଏଇଟା ଦର୍ଶନ କରିଯିମା। ତ ଚାଲ। ଆର୍ ଲୋକ ପ୍ରକାର ଯେନ୍ ପ୍ରକାର ଭିଡ଼ ଅଛନ୍ ଦେଖିପାରୁଥିବ। ତ ଦେଖିପାରୁଥିବ କେନ୍ତା ପ୍ରକାର ପୁରା ଡିଜାଇନ କରାହେଇଛେ ମା ସମଲେଶ୍ୱରୀ ଟେମ୍ପଲ୍। ହଉ ଚଲୋ। ଲାଇଟ୍ ଡିଜାଇନ ତ ଇଆଡ଼େ ଦେଖିପାରୁଥିବ, ପୁରା ଲାଇଟ୍ ଡିଜାଇନ, ପୁରା ନାଇଟ୍ର ଭିଉ ପୁରା ମସ୍ତ ଦେଖାଯାଉଛି ହେଲା। ତ ଦେଖିପାରୁଥିବ। ତ ଲୋକ ଯେନ୍ ପ୍ରକାର ଭିଡ଼ ଅଛନ୍ ଦେଖିପାରୁଥିବ। ଆର୍ ଦିନ ବେଲେ ତ ବହୁତ ଲୋକମାନେ ଭିଡ଼ ହଉଥିବେ। ଏଛେନ୍ ଦେଖିପାରୁଥିବ, ଏତ୍କିରେ ଏଟା ଧାଡ଼ି ଏଇଟା ବି ଲଗେଇଛନ୍। ତ ଚାଲ। ଆର୍ ଦେଖିପାରୁଥିବ, ସବୁ ଧାଡ଼ି ଏଇଟା ଯାଉଛନ୍। ଆର୍ ଚାଲ, ନାଇଟ୍ ଭିଉ ମାନେ ପୁରା ମସ୍ତ ଦେଖାଯାଉଛି ହେଲା। ଆମେ ଏଇଟା ଯାଉଛୁଁ, ଏଇଟା ତ ପଲାମୁ ଏଛେନ୍। ତ ଆର୍ ଟିକେ ତ ଦେଖିନିଅ, ଏଇଟା ଦର୍ଶନ କରିନିଅ ହେଲା। ତ ଦେଖିପାରୁଥିବ, ଲୋକ ଗଲା ଏଟା କମିଗଲାନ, ଯେତେବେଳେ ଆଇଥିନୁ ଲୋକମାନେ ପୁରା ବହୁତ ଭିଡ଼ ଥିଲେ। ତ ଯାଉଛୁଁ ଏଇଟା ମା ସମଲେଇରୁ ଏଇଟା ବାହାରିକି ଏଇଟା। ତ ଚାଲ ଯିମା ଏଛେନ୍। ତ ଆମେ ଏଇଟା ବାହାରିକି ଏଇଟା ଚାଲନୁ। ତ ଜୟ ମା ସମଲେଇ। ଆର୍ ଗୋଟେ ମିନି ବ୍ଲଗ୍ ଦେଖାମା। ତ ଚାଲ, ଜୟ ମା ସମଲେଶ୍ୱରୀ କି ଜୟ।
ନାଇଟ୍ ଭିଉ ପୁରା ଏକ୍ସଟ୍ରା ନାଇଁ ଆନମି, ଭିଡ଼ିଓଟା ଦେଖବାର୍ ଲାଗି ଜମା ନାଇଁ ଭୁଲବ।